ଯାଜପୁର ଜିଲ୍ଲା କୁନ୍ଦଳ ପଞ୍ଚାୟତ ସାଇ ମନ୍ଦିରରୁ ପ୍ରଭୁ ଜଗନ୍ନାଥ ବାହୁଡ଼ିଛନ୍ତି। ଏହି ବାହୁଡ଼ା ଯାତ୍ରାରେ ବେଶ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଏହି 9 ଦିନ ଧରି ମହାପ୍ରଭୁ ରଥ ଉପରେ ବିଜେ କରି ଦୁଃଖୀର ଦୁଃଖ ଦୂର କରନ୍ତି। ଏହି 9 ଦିନ ଧରି ନାମ ସଂକୀର୍ତ୍ତନରେ ସାଇ ମନ୍ଦିର ମାଉସୀମା ଘରଟି ପୁରି ଉଠୁଥିଲା। ଲୋକଙ୍କ ଆଖିରେ ଲୁହ ଆସୁଥିଲା, ଆମ ଜଗା ଆମକୁ ଛାଡ଼ି ଶ୍ରୀମନ୍ଦିର ପଳେଇବ। ପୁଣି ଭକ୍ତମାନେ ମାଉସୀମା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ଆଣିଥାନ୍ତି। ତା ପରଦିନ ଏକାଦଶୀରେ ସୁନାବେଶ ହୁଏ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମହଣ ମହଣ ସୁନାରେ ମଣ୍ଡିତ କରାଯାଏ। ଏହିପରି ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି କରାଯାଏ। ଏହାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ ଓ ରଥଯାତ୍ରାଟି ସମ୍ପନ୍ନ ହୁଏ। ରଥଯାତ୍ରାଟି ଆମ ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷର ସଂସ୍କୃତି ଓ ଆଦର୍ଶର ପ୍ରଚାର କରେ। ଏହା ଉତ୍କଳର ସଂସ୍କୃତିର ଗୌରବର ପ୍ରତୀକ।